ଚାଲିଲୁ ଏବେ, କୁଆଡ଼େ ଚାଲିଲୁ? Good, very good. ଆସ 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 ଆସ। ନାଇଁ, ମତେ ହେଇଗଲା ସପିଂ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଚିଚି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଲଞ୍ଚ ପାଇଁ ମୁଁ ବନାଉଛି, ଦେଖନ୍ତୁ, ଚୁନା ମାଛ ଭଜା। ସେଇଟା ପୁଣି ହଜବେଣ୍ଡ ଯେହେତୁ ଏବେ ଡାଏଟ୍ରେ ଅଛନ୍ତି, ସେ ମୋତେ କହିଛନ୍ତି କି ବିନା ତେଲରେ ଭଜା ବନେଇବା ପାଇଁ। ମୁଁ ସେଥିପାଇଁ ମାଇକ୍ରୋ ଓଭେନରେ କରିଦେଉଛି। ବାସ୍, ପ୍ଲେଟ୍ରେ ଯେତିକି ନେଇଛି ଅଏଲ୍, ଟିକେ ହାଫ୍ ସ୍ପୁନ୍ ଖଣ୍ଡେ ହେବ। ଆଉ ବାକି ମୁଁ ତାକୁ ମ୍ୟାରିନେଟ୍ କରିଦେଇଥିଲି ଚୁନା ମାଛକୁ ଲୁଣ, ହଳଦୀ ଆଉ ଲେମ୍ବୁ ଦେଇକି। ମ୍ୟାରିନେଟ୍ ପରେ ମୁଁ ଏବେ ତାକୁ ବସେଇ ଦେଉଛି ମାଇକ୍ରୋ ଓଭେନରେ। ଦେନ୍ ଆମର ମାଛ ଭଜା ରେଡ଼ି ହେଇଗଲା। ମୁଁ ଆଜି ବେଶୀ କିଛି କରିନି, ଆମର ଯିବାର ଅଛି, ତ ଆମେ ଖାଇ ପିଇକି ରେଡ଼ି ହେଇଯାଉଛୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଆମେ ଯାଉଛୁ ଗୋଲ୍ଡ ସପିଂ ପାଇଁ। କ'ଣ ଆଣିଛି ଆଉ କାହା ପାଇଁ ଆଜି ଗୋଲ୍ଡ ଅଣା ହେଉଛି, ସେଇଟା ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କାହା ପାଇଁ ଅଣା ହେଉଛି। ତ ଚାଲନ୍ତୁ ଯିବା। ଏବେ ଆମର ରେଡ଼ି ହେଇଗଲା ୱିଦାଉଟ୍ ଅଏଲ୍ ଫିସ୍ ଫ୍ରାଏ। ତାକୁ ଟିକେ କଞ୍ଚା ପିଆଜ ଆଉ ଲେମ୍ବୁରେ ଖାଇଲେ ବହୁତ ବଢ଼ିଆ ଲାଗିବ।
କୁଆଡ଼େ? ବୁଲି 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 ବୁଲି।
ନେ।
Good, very good.
Good, ହଁ।
ଆସ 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 ଆସ।
ତୁ ଧର ହ୍ୟାଣ୍ଡେଲ ବା, ନେ, ମୁଁ ଦଉଛି।
ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ହେଲା, ହଁ, ନେ। ନଉନୁ, ଚଲେଇଲେ ସିନା ନବୁ।
ହଁ, ଭେରି ଗୁଡ୍।
ହଁ, ନେ। ନଉଛୁ, ଆସିଲେ ସିନା ନବୁ, ନଉନୁ।
ପଡ଼ିଯିବୁ।
ନେ, ମୁଁ ଦଉଛି। ହଁ, ଚାଲ।
ହଁ, ଦିଆହବ। ତମେ ଆଗକୁ ଆଗକୁ ଆସ, ଆଗକୁ ଆଗକୁ ଆସ, ଆଗକୁ ଆଗକୁ। ହଁ, ଆସ ଆସ। ଭେରି ଗୁଡ୍। ଆସ। ହଁ, ଆସ ଆସ ଆସ।
ଚଲା।
ସିଏ ଧରିଲେ ଚଲେଇ ପାରିବନି।
ପକେଟେ ପୁରା, ପକେଟେ ପୁରା, ତା ପକେଟେ ପୁରା।
ଆମ ବାସ୍କେଟରେ ରଖିଦେ ନହେଲେ।
ଏଇଟା ଏଇଟା।
ଆମ ବାସ୍କେଟରେ ଥାଉ, ହଁ।
ଚାଲ, କୋଉଠି ଗଲା? ପଡ଼ିଲା, ହେତିକି ପଡ଼ିଲା। ପଡ଼ିବୁ ତୁ, ଆଉ କଣ ଭାଙ୍ଗିବୁ ଗୋଡ଼ ହାତ।
ଧରିଦେ, ହ୍ୟାଣ୍ଡେଲ ଧରିଦେ, ହ୍ୟାଣ୍ଡେଲ ଧରିଦେ, ହଁ।
ଏବେ ଆମେ ଆସି ପହଞ୍ଚିଗଲୁ କଲ୍ୟାଣମରେ। କୁଟୁକୁ ଟିକେ, ସେ ତ ସାଇକ୍ଲିଂ କରୁଥିଲା, ନନାଙ୍କ ପାଖରେ ଛାଡ଼ି ଦେଇକି, ବୋଉ ବି ଅଛନ୍ତି, ଆମେ ଆସିଗଲୁ ଟିକେ ସପିଂ ପାଇଁ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ଆଣିବା ମୁଁ ସେୟାର କରିବି ଆପଣମାନଙ୍କ ସହିତ।
ହଁ, ନାଇଁ, ସେଇଟା ତ ଠିକ କଥା। ହଁ, ହଉ, ଠିକ ଅଛି, ମୁଁ ଭାଇ ସାଙ୍ଗେ କଥା ହେଇକି କେମିତି କଣ ହବ।
କଥା ହବ, ନହେଲେ ମତେ ଏଇଠି ଏଇ ଇଏରେ ମୁଁ ଇଏ କରୁଛି। ଏବେ ତ ମୁଁ କଣ କହିଲ, ତା ରିଜେକ୍ସନ କପିଟା ଆଣିବି। ଆମେ ସପ୍ତାହ ଭିତରେ ନେକ୍ସଟ ୱିକକୁ ଫାଇଲ୍ କରିବା ପାଇଁ ପଡ଼ିବ ଆଉ।
ନାଇଁ, ମତେ କୁଟୁ ଆସିଥିଲେ ଡ୍ୟାନ୍ସ କରିଥାନ୍ତା ଆଉ ଭଲ ଭିଡ଼ିଓ ବି। ମୋ ନେକ୍ ହେଇଗଲା ସପିଂ ଜୁଏଲାରୀ। ଆରାମସେ ଦେଖୁଛି। ଆମର ଚଏସ୍ ହେଇଗଲା ଏଇଟା ଆମ ନେକଲେସ୍ ଆଉ ବ୍ୟାଙ୍ଗେଲ୍ସ। ସବୁ ବ୍ୟାଙ୍ଗେଲ୍ସ।
ଆଉ ନେକଲେସ୍ ତ ମୁଁ ସେପଟେ ଦେଖି ସାରିଲିଣି ଅଲରେଡ଼ି। ଆଉ ଦେଖିଲେ, ଏବେ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି।
କଟକର SCB ବଡ଼ ମେଡ଼ିକାଲ ସାଇଡ଼ରେ।
ପୁରା ଅନ୍ଧାର ଚାରିଆଡ଼। ଆମେ ଏବେ ବାହାରିଲୁ ଘରକୁ। ଦେଖନ୍ତୁ, ଚାରିଆଡ଼ ପୁରା। Bye bye. ଏବେ ଆମେ ପହଞ୍ଚିଗଲୁ ଆମର GKG Gatikrishna green ଭିତରେ।
ମାମା, ଖାଇବାକୁ ଅଛି ସକାଳ?
ସକାଳର ଇଏ ଅଛି ବା। ତରକାରୀ ଅଛି, ଘାଣ୍ଟ ଆଉ ରୁଟି।
ମୁଁ ସାଙ୍ଗେ ସାଙ୍ଗେ ଖାଇଦିଏ।
ହୁଁ, ଖାଅ। ମୋ ପୁଅଟା ଭାରି ଖୋଜୁଥିବ ମନେ ମନେ, କୁଆଡ଼େ ପଳେଇଲେ ଦି ଜଣ ଯାକ ମୋତେ ଛାଡ଼ିକି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଜୁଏଲାରୀ ସପିଂ କରିକି ନେଇ ଆସିଲୁ। ଆକ୍ଚୁଆଲି ଯେଉଁ ଧନ୍ତେରାଶ ଅଫର୍ ଥିଲା, ମୁଁ ଆପଣଙ୍କୁ ଗୋଟେ ଭ୍ଲଗ୍ରେ କହିଥିଲି, ଯେଉଁ ଆମର ମୁଁ ଆଡ଼ଭାନ୍ସ କରିକି ଆସିଥିଲି ଆଉ ଗୋଟେ ନେକଲେସ୍ଟେ ଚଏସ୍ ବି କରିଥିଲି। ସେଇଟା ଆକ୍ଚୁଆଲି ଯିଏ ସେଲ୍ସମ୍ୟାନ୍ ଥିଲେ, ସେ ଏଇ ଅଫର୍ଟା ଆମକୁ କହିଥିଲେ, ଧନ୍ତେରାସରେ ଅଫର୍ ଆସିବ, ମେକିଂ ଚାର୍ଜରେ କିଛି କମ୍ ପଡ଼ିବ ଆମକୁ। ତ ଆମେ କିଛି ଆଡ଼ଭାନ୍ସ କରିଦେଇଥିଲୁ। ଆଉ ଯଦି ରେଟ୍ଟା ଆମେ ଯେଉଁ ଦିନ କିଣିଥିଲୁ ଯେତିକି ରେଟ୍ ଥିଲା, ଧନ୍ତେରାସରେ ଯଦି ବଢ଼ିଥାନ୍ତା ଆମେ ସେଇ ରେଟ୍ରେ ହିଁ କିଣିଥାନ୍ତୁ। ଯଦି ଧନ୍ତେରାସରେ କମିଥାନ୍ତା, ଦେନ୍ ଆମେ କମ୍ ରେଟ୍ରେ କିଣିଥାନ୍ତୁ। ତ ଆମେ 50 ରୁପିଜ୍ ବଢ଼ିଥିଲା, ଯେଉଁଟାକି ଆମେ ସେଇ ଆଡ଼ଭାନ୍ସ ଯେଉଁ ରେଟ୍ରେ କରିଥିଲୁ ସେଇ ରେଟ୍ରେ ହିଁ ଆଣିକି ଆସିଲୁ। ତ କିଛିଟା ଆମକୁ ପ୍ରଫିଟ୍ ମିଳିଲା। ତ ମୁଁ ନେଇ ଆସିଛି ନେକଲେସ୍ ଆଉ ଆଣିଛି ଶଙ୍ଖା। ଦେଖନ୍ତୁ, ମୋ ନେକଲେସ୍ଟା ଆଗ ଦେଖେଇ ଦେଉଛି। ଶଙ୍ଖାଟା ଯେଉଁ ଆଣିଛି ସେଇଟା ବୋଉଙ୍କ ପାଇଁ, ଆଉ ଦେଖେଇ ଦେଉଛି। ଏଇଠି ମୋ ନେକଲେସ୍। ଶାଢ଼ୀ ଫାଢ଼ୀ କେତେବେଳେ ପିନ୍ଧିକି ରେଡ଼ି ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତଥାପି ଏବେ ଟିକେ ଦେଖେଇ ଦେଉଛି। କେମିତି ଦିଶୁଛି ମୋତେ କହିବେ କମେଣ୍ଟରେ। ଦେଖନ୍ତୁ, ଦେଖନ୍ତୁ, ଭଲ ଲାଗୁଛି? ମୋତେ ତ ଚଏସ୍ ହେଇଥିଲା। ମୋ ମମି ଆଉ ମୁଁ ଆମେ ଯାଇଥିଲୁ, ଭିଡ଼ିଓଟା ବି ମୁଁ ସେୟାର କରିଥିଲି। ତ କିଛିଟା ଅଫର୍ ଆସେ। ମୁଁ ଅଫର୍ ଆକ୍ଚୁଆଲି ଟାଇମ୍ରେ ତ ଯାଇନଥିଲି, କିନ୍ତୁ ସେ କହିଥିଲେ ବୋଲି ଜାଣିପାରିକି ଆମେ କିଣିଲୁ। ଆଉ ବୋଉଙ୍କ ଶଙ୍ଖାଟା ମୁଁ ପିନ୍ଧି ଦେଇଛନ୍ତି। ମୁଁ ଏବେ ଯାଇକି ଆପଣମାନଙ୍କୁ ଦେଖେଇଦେବି, ଭିଡ଼ିଓ ସେୟାର କରିଦେବି। ତାଙ୍କର ଗୋଟେ ଡେଲି ୟୁଜ୍ ଟାଇପ୍ର ଗୋଟେ ଶଙ୍ଖାଟେ ଆଣିଲି। ଶଙ୍ଖାଟା
So
ତ ଏଇଟା ରହିଲା ଆମର ଗୋଲ୍ଡ ସପିଂ। ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ବି ଜଣାନ୍ତୁ କମେଣ୍ଟରେ ମୁଁ ଭଲ ହେଉଛି କି ନାହିଁ ଭିଡ଼ିଓ, ତାକି ମୁଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖିଦେଉଛି, ବହୁତ ଲେଟ୍ ହେଲାଣି, ସେପଟେ କାମ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।